ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ଅଲରେଡ଼ି ସମସ୍ତେ ଜାଣିସାରିବେଣି କି ସୁଭଦ୍ରା ଟଙ୍କା ଆପଣମାନଙ୍କର ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ, ତ ସେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ସେଇଦିନ କେଉଁମାନଙ୍କୁ ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ହେଲା ତ ମାର୍ଚ୍ଚ 8 ତାରିଖ, ଯାହାକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ମାନେ ରୁଲ୍ ଅନୁସାରେ କେଉଁମାନଙ୍କୁ ଟଙ୍କା ମିଳିବ ସେଦିନ ବର୍ତ୍ତମାନ ଜାଣିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ଏବଂ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ସୁଭଦ୍ରା ଯୋଜନାକୁ ନେଇକି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବି ମଧ୍ୟ ଦେବି। ତ ଡେରି କରିବାନି। ତ ଦେଖନ୍ତୁ, ପ୍ରଥମ କଥା ହେଲା କି ମାର୍ଚ୍ଚ 8 ତାରିଖ ଦିନ ଆଜ୍ଞା ସେଇମାନେ, ପ୍ରଥମ କଥା ହେଉଛି ସେଇମାନେ ସୁଭଦ୍ରା ଟଙ୍କା ପାଇବେ ମାର୍ଚ୍ଚ 8 ତାରିଖ ଦିନ, ଯେଉଁମାନେ ଆଜ୍ଞା ପୁରୁଣାରୁ ଆପ୍ଲାଏ କରି ଆସୁଛନ୍ତି। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଆପଣମାନେ ଜାଣିବେ କି କେଉଁମାନେ ଆହୁରି ବି ମଧ୍ୟ ପାଇବେ। ଖାଲି ପୁରୁଣା ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ କଥା ଏଠି କୁହାଯାଉନି। ପ୍ରଥମେ ତ ସେମାନେ ପାଇବେ ଯେଉଁମାନେ ପୁରୁଣାରୁ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା କେତୋଟି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ଟଙ୍କା ଅଲରେଡ଼ି 15,000 ଟଙ୍କା ଯେଉଁମାନଙ୍କର ଆକାଉଣ୍ଟକୁ ପହଞ୍ଚି ସାରିଲାଣି ଅଲରେଡ଼ି, ତ ସେମାନେ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ ଅଲରେଡ଼ି ପାଇବେ ଟଙ୍କା। କେଉଁଦିନ ନା ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ। ତ ସେ ମହିଳା ଦିବସ ଅବସରରେ ସେମାନେ ସେହିଦିନ ହିଁ ଟଙ୍କା ପାଇବେ। ହେଲା, ଇଏ ଥିଲା ଗୋଟିଏ କିସ୍ତି କଥା ସରିଲା, ଗୋଟିଏ କିସ୍ତି ମହିଳା ମାଆମାନଙ୍କର କଥା ସରିଲା। ତ ବର୍ତ୍ତମାନ ଆମେ ଜାଣିବା ଆଉ କେଉଁମାନେ ଟଙ୍କା ପାଇବେ ମାର୍ଚ୍ଚ 8 ତାରିଖ ଦିନ। ଆଜ୍ଞା, ପୁଣି କଥା କହୁଛି, ସେଇମାନେ ଟଙ୍କା ପାଇବେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ, କିନ୍ତୁ ଏ ପର୍ଯ୍ୟନ୍ତ ବି ମଧ୍ୟ ସେମାନେ ଆଜ୍ଞା ଟଙ୍କା ପାଇନାହାନ୍ତି। ଯଦି ଆମେ କହିବା, ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇନାହାନ୍ତି, ଅପେକ୍ଷା କରିଛନ୍ତି, ତ ସେମାନେ ବି ମଧ୍ୟ ସେମାନଙ୍କୁ ସେଇ ଗୋଟିଏ କିସ୍ତିରେ ଏକାବେଳେ ମାର୍ଚ୍ଚ 8 ତାରିଖ ଦିନ ସେମାନଙ୍କୁ ବି ମଧ୍ୟ ଟଙ୍କା ମିଳିବ। ହେଲା, ଆଉ ଯେଉଁମାନେ ପୁରୁଣାରୁ ଆପ୍ଲାଏ କରିଥାଇକି ବି ମଧ୍ୟ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇନାହାନ୍ତି ଏବଂ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ତୃତୀୟ କିସ୍ତି ମଧ୍ୟ ପାଇନାହାନ୍ତି, ତ ସେମାନେ ହିଁ ନିଶ୍ଚିନ୍ତ ଭାବରେ ମାର୍ଚ୍ଚ 8 ତାରିଖ ଦିନ ପାଇବେ। ଆଉ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, କେବଳ ତୃତୀୟ କିସ୍ତି ପାଇଛନ୍ତି, ସେମାନେ ବି ମଧ୍ୟ କେଉଁଦିନ ନା ମାର୍ଚ୍ଚ 8 ତାରିଖ ଦିନ ଆଜ୍ଞା ସୁଭଦ୍ରା ଟଙ୍କା, ଯାହାକି 5000 ଟଙ୍କା, ଯାହାର ଯେତେ ଟଙ୍କା ହେଉଛି। ହେଲା, ଯଦି ଆପଣମାନେ ପ୍ରଥମ କିସ୍ତି ପାଇଥିବେ, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ପୁଣି ଚତୁର୍ଥ କିସ୍ତି ଯାହାକି ଆସିବାର ଯାଉଛି, ପୁଣି ଯଦି ପାଇନଥିବେ, କେତେ ଟଙ୍କା ନା ଆପଣମାନଙ୍କର ରହୁଛି 15,000 ଟଙ୍କା ଆପଣମାନେ ଅଲରେଡ଼ି ଆପଣମାନଙ୍କର ଖାତାକୁ ପଳାଇବ। କେଉଁଦିନ ନା ମାର୍ଚ୍ଚ 8 ତାରିଖ ଦିନ। ଆଉ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇଥିବେ ଅଲରେଡ଼ି 15,000 ଟଙ୍କା, ସେମାନେ କେବଳ 5000 ଟଙ୍କା ଯେଉଁଦିନ କି ରହୁଛି ମାର୍ଚ୍ଚ 8 ତାରିଖ ଦିନ ସେମାନଙ୍କ ଖାତାକୁ ଯିବ। କୌଣସି ଭାବରେ ଆପଣମାନେ ବ୍ୟସ୍ତ ହେବାର ନାହିଁ। ଆଉ ଯଦି ବି ଆପଣମାନଙ୍କର ଗୋଟିଏ ଜିନିଷ ରହୁଛି କ'ଣ ନା ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି ଆପଣମାନଙ୍କର, ସେଥିପାଇଁ ବି ମଧ୍ୟ ଆଜ୍ଞା ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖିବେ, ଯଦି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ସରିନଥିବ, ସେଇ କାରଣରୁ ବି ମଧ୍ୟ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ବୋଲି ଶୋ କରିବ। ସୁଭଦ୍ରା ଯୋଜନା ଷ୍ଟାଟସ୍ ଆପଣମାନେ ଯେତେବେଳେ ବି ଚେକ୍ କରିବେ, ଦେଖିବେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ବୋଲି ଶୋ କରିବ। ହେଲା, ଆଉ ଯଦି ବି ମଧ୍ୟ ଟଙ୍କା ପାଇଥିବେ, ଦେଖିବେ ସେ ଜାଗାରେ ଶୋ କରିବ ସୁଭଦ୍ରା ଯୋଜନାର ଷ୍ଟାଟସ୍। ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ସେ ଜାଗାରେ କ'ଣ ଶୋ କରିବ ନା ସେ ଜାଗାରେ ଆପଣମାନଙ୍କର ଶୋ କରିବ ସକ୍ସେସଫୁଲି ବୋଲି ଶୋ କରିବ। ପେମେଣ୍ଟର ସ୍ଥିତି ଯଦି ଆମେ କହିବା, ସକ୍ସେସଫୁଲି ବୋଲି ଶୋ କରିବ। ତ ଏମିତି ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଶୋ କରିବ। ଯେହେତୁ ଆପଣମାନେ ବର୍ତ୍ତମାନ ଟଙ୍କା ପାଇନାହାନ୍ତି ଏବଂ ଯେଉଁ ମହିଳା ମାଆମାନେ ପାଇଛନ୍ତି, ସେମାନେ ତ ଅଲରେଡ଼ି ପାଇଛନ୍ତି, ବ୍ୟସ୍ତ ହେବାର ନାହିଁ। ତ ନିଶ୍ଚିନ୍ତ ଭାବରେ ଯାହାକି ଗୋଟିଏ ବଡ଼ ତାରିଖ ରହୁଛି ମାର୍ଚ୍ଚ 8 ତାରିଖ ଦିନ, ତ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ।
ଖାଲି ମୁଁ ତ ଆପଣମାନଙ୍କୁ ଟଙ୍କା ଆସିବ ଟଙ୍କା ଆସିବ ବିଷୟରେ କହିଦେଲି। ତ ଆପଣମାନେ ବର୍ତ୍ତମାନ କୁହନ୍ତୁ କି ଆପଣମାନଙ୍କର ଆକାଉଣ୍ଟକୁ ଏ ପର୍ଯ୍ୟନ୍ତ ବି ମଧ୍ୟ ଆବେଦନ କରିବା ପରେ ବି ମଧ୍ୟ ସୁଭଦ୍ରା ଟଙ୍କା ଆସିଛି କି ନାହିଁ? ନିଶ୍ଚିନ୍ତ ଭାବରେ ଆଜ୍ଞା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ହେଉଛି ମେନ୍ ଜିନିଷ, ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣମାନଙ୍କର ଅସୁବିଧା ଯଦି ଆପଣମାନେ ଜାଣିପାରୁଛନ୍ତି କି କେଉଁ କାରଣରୁ ଆମ ଆକାଉଣ୍ଟକୁ ଟଙ୍କା ଆସିନି, ତାହେଲେ ଆପଣମାନେ ମଧ୍ୟ କହିପାରିବେ କି କେଉଁ କାରଣରୁ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନି। ଯଦି ଆପଣମାନେ ଜାଣିପାରୁଛନ୍ତି, ଷ୍ଟାଟସ୍ଟି ଚେକ୍ କରି ଜାଣୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଏ ବିଷୟରେ ମଧ୍ୟ ଜଣାଇ ପାରିବେ। ହେଲା, ମୁଁ ଆପଣମାନଙ୍କୁ କହିବି। ଆଉ ଯାହାର ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ସଙ୍ଗେ ସଙ୍ଗେ ନହେଲେ ଜଣଙ୍କ ପରେ ଜଣଙ୍କର ରିପ୍ଲାଏ ନିଶ୍ଚିନ୍ତ ଦେବି। ଆପଣମାନଙ୍କର ଅସୁବିଧାକୁ ନିଶ୍ଚିନ୍ତ ଭାବରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। ହେଲା, ବିଲକୁଲ ବି ଭାବରେ ଆପଣମାନେ ବ୍ୟସ୍ତ ହେବାର ନାହିଁ। ହେଲା, ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରନ୍ତୁ, ତାପରେ ଜାଣିବେ ମୁଁ ରିପ୍ଲାଏ ଦେଉଛି ନା ରିପ୍ଲାଏ ଦେଉନି। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ହେଲା, ତାହେଲେ ରହୁଛି। ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟିଏ ଜିନିଷ କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ ହେଲେ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।